ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଉତ୍ପାତ ମଚେଇଥିବା କିଛି ଦୁର୍ବୃତ୍ତଙ୍କୁ ଟାଙ୍ଗୀ ପୋଲିସ ଧରିବାରେ ସଫଳ ହୋଇଛି। ଟାଙ୍ଗୀ ପୋଲିସ କହିବା ଅନୁଯାୟୀ, ଟାଙ୍ଗୀ ବ୍ଲକ ଓ ଏହି ଆଖପାଖ ଅଞ୍ଚଳରେ ବିଭିନ୍ନ ଲୁଟ୍ ଓ ରାହାଜାନୀ କରି ଚମ୍ପଟ ହେବାରେ ସଫଳ ହେଉଥିଲେ ଦୁର୍ବୃତ୍ତମାନେ। କିନ୍ତୁ ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦମ୍ପତିଙ୍କ ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ନକଲି ବନ୍ଧୁକ ଜବତ ସହ ସେମାନଙ୍କ ନିକଟରୁ 47,000 ଟଙ୍କା ଓ ପାଞ୍ଚଟି ମୋବାଇଲ ଫୋନ୍, ବୁଲେଟ୍ ମୋଟରସାଇକେଲ ଜବତ କରାଯାଇଛି। ଗିରଫ ଆସାମୀମାନେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଙ୍କ ଏଜେଣ୍ଟଙ୍କୁ ଲୁଟ୍ ଘଟଣାରେ ଗିରଫ କରିଛି ବୋଲି ଟାଙ୍ଗୀ ପୋଲିସ ସୂଚନା ଦେଇଛନ୍ତି। ଘଟଣାର ମାଷ୍ଟର ମାଇଣ୍ଡ ଫେରାର ଥିବା ସଙ୍ଗେ ସଙ୍ଗେ ଆସାମୀମାନେ ତିନୋଟି ଲୁଟ୍ ଘଟଣାରେ ଗିରଫ ହୋଇଛନ୍ତି। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଉଡୁସୁ ଗ୍ରାମର ଗୋଲେଖ ବେହେରାଙ୍କର ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଶ୍ରୀ ଗୋଲେଖ ବେହେରା ଉଡୁସୁ ଗ୍ରାମରୁ ଏକ ବାଇକ୍ ଯୋଗେ ପବିତ୍ର ନଗର ଅଭିମୁଖେ ଯାତ୍ରା କରୁଥିଲେ। ଭାଲୁକି ଢାବା ଛକ ନିକଟରେ ତାଙ୍କ ସାମ୍ନା ପଟୁ ଏକ ଘରୋଇ ଅଟୋ ଆସୁଥିଲା। ତେଣୁ ଶ୍ରୀ ଗୋଲେଖ ବେହେରାଙ୍କ ଅନ୍ୟମନସ୍କ ଗାଡ଼ି ଚାଳନା ହେତୁ ସେହି ଅଟୋକୁ ଧକ୍କା ଦେଇଥିଲେ। ଶ୍ରୀ ଗୋଲେଖ ବେହେରା ଘଟଣାସ୍ଥଳରେ ଖସି ପଡ଼ିଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଖମାର ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପାଲହଡ଼ାରୁ ଜନ୍ମେଜୟ ରାଉତଙ୍କ ସହ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଫାଶୀ ମାଣିକେଶ୍ୱର ମନ୍ଦିର ପରିସରରେ ରବିବାର ଏକ ଭିନ୍ନକ୍ଷମ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, କୃତ୍ରିମ ଅଙ୍ଗ ନିର୍ମାଣ ନିଗମ ଦ୍ୱାରା ଲୟନ୍ସ କ୍ଲବ ମାଧ୍ୟମରେ ଏହି ଉପକରଣ ବଣ୍ଟନ କରାଯାଇଛି। ପାଖାପାଖି 250 ଜଣ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଏହି ଉପକରଣ ବଣ୍ଟନ କରାଯାଇଥିଲା ବେଳେ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି, ସିପି ଚେୟାର, ଶ୍ରବଣ ଯନ୍ତ୍ର, ସ୍ମାର୍ଟଫୋନ୍ ସମେତ ଅନ୍ୟାନ୍ୟ ଉପକରଣ ବଣ୍ଟନ କରାଯାଇଛି। ଏହି ଶିବିରକୁ ବେଗୁନିଆପଡ଼ା, ଖଲ୍ଲିକୋଟ ଓ ପୁରୁଷୋତ୍ତମପୁର ବ୍ଲକର ହିତାଧିକାରୀମାନେ ଆସିଥିବା ବେଳେ ମଞ୍ଚାସୀନ ଅତିଥି ଭାବେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, ଲୟନ୍ସ କ୍ଲବ ବ୍ରହ୍ମପୁର ସଭାପତି ରଜନୀକାନ୍ତ ମହାପାତ୍ର, ଗଞ୍ଜାମ ଜିଲ୍ଲା ଶାରୀରିକ ଅକ୍ଷମ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ ଡକ୍ଟର କେ ଆନନ୍ଦ ରାଓ, ଫାଶୀ ସରପଞ୍ଚ ନବୀନ ଦଳେଇ, ସଂଯୋଜକ ନୀଳକଣ୍ଠ ଦାସ ପ୍ରମୁଖ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କୁ ଉପକରଣ ବଣ୍ଟନ କରିଥିଲେ।
ଏଇଟା ତ ନିଶ୍ଚିତ ଭାବେ ସମସ୍ତଙ୍କ ମାନେ ଦିବ୍ୟାଙ୍ଗ ପାଇଁ ବହୁତ ଉପଯୋଗୀ। ସେମାନଙ୍କର ଚଳପ୍ରଚଳନ ପାଇଁ ଏଇ ଉପକରଣ ଗୁଡ଼ାକ ଯାହାକୁ ଯାହା ଦରକାର ସେଗୁଡ଼ାକ ଦିଆଯାଉଛି। ଏଗୁଡ଼ାକ ଆଲିମକୋ ଗୋଟାଏ ସଂସ୍ଥା, ଭାରତ ସରକାରଙ୍କର ତରଫରୁ ତାଙ୍କର ଗୋଟେ ଆର୍ଟିଫିସିଆଲ ଲିମ୍ସ ମ୍ୟାନୁଫ୍ୟାକ୍ଚରିଂ କର୍ପୋରେସନ ବୋଲିକିରି ବୋଲି ଅଛି ଗୋଟେ ସଂସ୍ଥା। ଉପକରଣ ବର୍ତ୍ତମାନ 288ଟି ଉପକରଣ ଦିଆହେଉଛି।
ଗଞ୍ଜାମରୁ କୃଷ୍ଣ ପଲାଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକର ଭୀଷ୍ମଗିରି ଗ୍ରାମ ଉଷାକୁଟି ସାହିର ଶ୍ରୀ ମାଟା ଦଣ୍ଡ ପିତା ସ୍ୱର୍ଗତ ଅର୍ଜୁନଙ୍କ ବାସଗୃହଟି ବିଗତ ବନ୍ୟା ବାତ୍ୟାରେ ଭାଙ୍ଗି ଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ବାସଗୃହ, ବିଦ୍ୟୁତ୍, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ସେବା ତୁରନ୍ତ ଯୋଗାଇବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଓଡ଼ିଶା ସରକାରଙ୍କ ଦରିଦ୍ର ସୀମାରେଖା ତଳେ ବସବାସ କରୁଥିବା ପରିବାରକୁ ଚିହ୍ନଟ କରି ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ଅଥଚ ଆଜି ଯାଏଁ କୌଣସି ସାହାଯ୍ୟ ସହାୟତା ମିଳିନାହିଁ। ସ୍ଥାନୀୟ ଆର୍ଆଇ ତଦନ୍ତ କରି ଫଟୋ ଉଠାଇ ନେଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପଞ୍ଚାୟତର ଅପରାଗତ ସାଙ୍ଗକୁ ବ୍ଲକ କର୍ତ୍ତୃପକ୍ଷଙ୍କ ନଜର ଆଢୁଆଳରେ ଲୁଚି ଯାଇଛି ଏହି ନିରୀହ ପରିବାର। ମଳିନ ବୟସରେ ଅର୍ଥ ସାଜିଛି ବାଧକ। ଆର୍ଥିକ ଅନାଟନ ଯୋଗୁଁ ଜୀବନ ହୋଇଛି ଦୁର୍ବିପାକ। ବିପଦ ବହୁଳ ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ କଟାଉଛନ୍ତି ପରିବାର ଲୋକ। ଅବସ୍ଥା ଦେଖିଲେ ବାରି ହେଉଛି ଆକ୍ରୋଶମୂଳକ ଭାବେ। ଅଣଦେଖା କରାଯାଉଛି ବାତ୍ୟାରେ କ୍ଷତିଗ୍ରସ୍ତ ପରିବାରଟିକୁ। ଲୋକ ପ୍ରତିନିଧିଙ୍କୁ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। କ୍ଷତିଗ୍ରସ୍ତଙ୍କ ନାମରେ ଆସୁଥିବା ସାହାଯ୍ୟ ସହାୟତା ସବୁ ନେତା, କୁଜିନେତା, ଟାଉଟର, ଶାସକ ଦଳ ସମର୍ଥକମାନେ ଲୁଟି ନେଉଛନ୍ତି। ଯାହାଫଳରେ ଗରିବ, ନିରୀହ, ଅସହାୟମାନେ ନବୀନ ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇ କର୍ମକୁ ଆଦରି ପୋକ ମାଛି ଭଳି ପଡ଼ି ରହିଛନ୍ତି। ପଞ୍ଚାୟତ ପଦାଧିକାରୀମାନେ ପାତର ଅନ୍ତର ନୀତି ଆପଣେଇ ବାସିନ୍ଦାକୁ ଜାଣିଶୁଣି ଅବସ୍ଥା କରୁଛନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିବା ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବା ପାଇଁ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଗଞ୍ଜାମରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଏକ ଅଭାବନୀୟ ଘଟଣା ଘଟିଛି। ଏହି ଘଟଣାକୁ ନେଇ ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହିଞ୍ଜିଳିକାଟୁ ସହରର ଜନଗହଳିପୂର୍ଣ୍ଣ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ଆଗରୁ ଜଣେ କଲେଜ ଛାତ୍ରୀଙ୍କୁ ଜବରଦସ୍ତ ଉଠାଇ ନେଇଥିବା ଶୁଣିବାକୁ ମିଳିଛି। ଏହି ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଯୁକ୍ତ 3 ଶେଷ ବର୍ଷର ପରୀକ୍ଷା ଚାଲିଥିଲା। ଛାତ୍ରୀ ଜଣକ ପରୀକ୍ଷା ସାରି ଫେରୁଥିବା ବେଳେ କଲେଜ ସମ୍ମୁଖରୁ ଉଠାଇ ନେଇଥିବା ଛାତ୍ରୀ ଜଣକ ବାପା ହିଞ୍ଜିଳି ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ହିଞ୍ଜିଳିକାଟୁ ନଗର ଛାତ୍ର ବିଜେଡି ସଭାପତି ଥିବା ଛାତ୍ରୀ ଜଣକ ବାପା ହିଞ୍ଜିଳି ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣା ପ୍ରଚାର ହେବା ପରେ ଛାତ୍ର ବିଜେଡି ସଭାପତି ଓ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଥିବା ନେଇ ଏକ ପ୍ରେସ୍ ଇସ୍ତାହାରରେ ଗଞ୍ଜାମ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ପ୍ରଶାନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଏହି ଘଟଣା ନେଇ ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗଞ୍ଜାମରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ ହୋଇଯାଇଛି ଆଦିବାସୀ ମହୋତ୍ସବ। ସ୍ଥାନୀୟ ଗଲ୍ଫ ପଡ଼ିଆରେ ଆଜି ଏହି ମହୋତ୍ସବକୁ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଙ୍କିଶ ରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଛନ୍ତି। ବନ୍ଦରରେ କାର୍ଯ୍ୟରତ ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକ ଦୀର୍ଘ ଦିନ ହେବ ନିଜ ଅଞ୍ଚଳ ଛାଡ଼ି ଆସି ଏହି କଳକାରଖାନା ଶିଳ୍ପ ସମୃଦ୍ଧ ପାରାଦୀପ ବନ୍ଦରରେ ବାସ କରୁଛନ୍ତି। କାର୍ଯ୍ୟ ବ୍ୟସ୍ତତା ଓ ନିଜ କର୍ମଭୂମିରେ ନିଜର ଗୁରୁ ଦାୟିତ୍ୱ ବହନ କରୁ କରୁ ନିଜ ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସହିତ ଜଡ଼ିତ ପର୍ବପର୍ବାଣୀରେ ଯୋଗ ଦେଇ ପାରୁନାହାନ୍ତି। କିନ୍ତୁ ବନ୍ଦର ନଗରୀରେ ବନ୍ଦର ପ୍ରଶାସନ ସେମାନଙ୍କ କଳା ସଂସ୍କୃତିକୁ ସେମାନଙ୍କ ନୂଆ ପିଢ଼ିଙ୍କ ନିକଟରେ ଉଜ୍ଜୀବିତ କରି ରଖିବା ପାଇଁ ପ୍ରତିବର୍ଷ ଏଭଳି ମହୋତ୍ସବର ଆୟୋଜନ କରିଥାନ୍ତି, ଯେଉଁଥିରେ ଆଦିବାସୀ ସମ୍ପ୍ରଦାୟର ଅନେକ ଲୋକ ଏବଂ ସେମାନଙ୍କର ପରିବାର ଏହି ମହୋତ୍ସବରେ ନିଜକୁ ସାମିଲ କରିବା ସହ ଧନୁ ତୀର ଚାଳନା, ସଙ୍ଗୀତ, ନୃତ୍ୟ, ମାଦଳ ଓ ଢୋଲକ ଝାପ ବଜାଇ ନିଜକୁ ହଜେଇ ଦେଇଥାନ୍ତି।
ପ୍ରତ୍ୟେକ ବର୍ଷ ଭଳି ଆମେମାନେ ଏ ବର୍ଷ ବି ଆଦିବାସୀ ମହୋତ୍ସବ ପାଳନ କରୁଛୁ। ପାରାଦୀପ ପୋର୍ଟ ଆପଣମାନେ ଜାଣିଛନ୍ତି, ଇଣ୍ଡିଆର ନମ୍ବର 2 ପୋର୍ଟ ଆଉ ବହୁତ ଶୀଘ୍ର ଏଇ ନମ୍ବର 1 ପୋର୍ଟ ହେବ। ଏଇ ପୋର୍ଟଟା ଓଡ଼ିଶାର ଆଉ ଇଣ୍ଡିଆର ଗୋଟେ ପ୍ରାଇଡ୍। ଆଉ ଆମମାନେ କାର୍ଗୋ ହ୍ୟାଣ୍ଡଲିଂରେ ତ ନମ୍ବର 1 ହେବୁ, କିନ୍ତୁ ପୋର୍ଟମାନଙ୍କ ଭିତରେ ଆମମାନଙ୍କର ଗୋଟେ ଫିଲୋସଫି ଅଛି କି ଆମର ସରାଉଣ୍ଡିଂ, ଆମ ଏରିଆ ସହିତ ଆମେମାନେ ଜଡ଼ିତ ରହିବୁ। ଆମମାନଙ୍କ ଯେଉଁ ଓଡ଼ିଶାର ଏଇଟା ଗୋଟେ ପୋର୍ଟ, ଆମେମାନେ ଏଇ ଆଇଡେଣ୍ଟିଟିଟା ବି କେବେ ଲୁଜ୍ କରୁନାହୁଁ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାସ୍ତାରେ ଚାଲୁଛି ପାଣି। ଦିନେ କି ଦୁଇ ଦିନ ନୁହେଁ, ବର୍ଷର ବିଭିନ୍ନ ଦିନରେ ଏହିପରି ପାଣି ଜମା ହୋଇ ରହୁଛି ଏଠାରେ। ଆମେ ଦେଖାଉଥିବା ଏହି ସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲାର ଧରକୋଟ ବ୍ଲକ ଅନ୍ତର୍ଗତ ନନ୍ଦୀଗୋର ଗ୍ରାମର ଦୃଶ୍ୟ। ପ୍ରତିଦିନ ଲୋକେ ବ୍ୟବହାର କରୁଥିବା ନଳକୂପର ପାଣି ଜମା ହୋଇ ରହୁଛି ଏହି ମୁଖ୍ୟ ରାସ୍ତାରେ। ଏପରିକି ଟିକିଏ ବର୍ଷା ହେଲେ ଘରେ ପାଣି ପଶୁଛି। ରାସ୍ତାରେ ଯିବା ଆସିବା ଓ ଗାଡ଼ି ମଟର ଚଳାଚଳରେ ସୃଷ୍ଟି ହେଉଛି ସମସ୍ୟା। କାରଣ ଏହି ପାଣି ନିଷ୍କାସନ ହେବା ପାଇଁ ଗାଁରେ ନାହିଁ ଡ୍ରେନେଜର ବ୍ୟବସ୍ଥା। ଗ୍ରାମବାସୀଙ୍କ କହିବା ମୁତାବକ, ସେମାନେ ବିଭିନ୍ନ ସମୟରେ ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ଆଦିକୁ ମଧ୍ୟ ଅବଗତି କରାଇଛନ୍ତି। ହେଲେ ଫଳ ଯଥା ପୂର୍ବ ତଥା ପର, ଅର୍ଥାତ୍ ଏହାକୁ ସମାଧାନ କରିବା ପାଇଁ ପ୍ରଶାସନ କୌଣସି ତତ୍ପରତା ପ୍ରକାଶ କରୁନାହିଁ। ଆସନ୍ତୁ ଶୁଣିବା ଏନେଇ ଗ୍ରାମବାସୀ କ'ଣ କହୁଛନ୍ତି।
ଆମ ଗାଁର ଏଇ ଯେଉଁ ରୋଡ଼ ମଝିରେ, ରାସ୍ତା ମଝିରେ ପାଣି ଜମି ରହୁଛି। ସେଇ ପାଣିର ନିଷ୍କାସନ ପାଇଁ ଆମେ ଉଚ୍ଚସ୍ତର ସମସ୍ତ କର୍ମଚାରୀଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କୌଣସି ବିଡ଼ିଓ ହେଉ ବା ତହସିଲଦାର ହେଉ ବା ସବ୍ କଲେକ୍ଟର, କଲେକ୍ଟର କେହି ବି ଆ ପ୍ରତି ଦୃଷ୍ଟି ଦେଇନାହାନ୍ତି କି ସ୍ପଟ୍ ଭିଜିଟ୍ ବି କେହି ଆସିନାହାନ୍ତି। କ'ଣ ହେଇଛି ଜାଗାର ବ୍ୟବସ୍ଥା ବା କ'ଣ ହେଇଛି, ଆ ଉପରେ କେହି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆମେ ଆଗାମୀ ଦିନରେ ଆକୁ ଆନ୍ଦୋଳନର କଥା ଆମେ ଗ୍ରହଣ କରୁ ବୋଲି ଭାବି ନେଇଛୁ। ଏହାପରେ ଆମେ ଥାନାକୁ ବି ଗୋଟେ ଚିଠି ଦେଇଛୁ। ତାପରେ କୌଣସି ଜଳର ନିଷ୍କାସନ ପାଇଁ ଏମ୍ଏଲ୍ଏ ବି ଆସିଥିଲେ, ଦେଖିକି ଗଲେ, କହିଲେ ଜଳ ନିଷ୍କାସନ କରିବୁ, ଖୁବ୍ ଶୀଘ୍ର କରିବୁ, କରିବୁ, କରିବୁରେ ହିଁ ସବୁ ରହିଛି ଆଉ।
ସମସ୍ୟା ହେଲେ ରୋଡ଼ ଉପରେ ପାଣି ରହିଲା। ପାଣି ରହିବା ଦ୍ୱାରା ପିଲାମାନେ, ସ୍କୁଲ ପିଲାମାନେ ହେଲେ ଯାଇପାରୁନାହାନ୍ତି। ତାପରେ ବର୍ଷା ହେଇଗଲେ ଆଣ୍ଠୁଏ ପାଣି ଜମା ହେଉଛି, କୌଣସି ଗାଡ଼ି ହେଲେ ମଧ୍ୟ ଇଏ କରିପାରୁନି। ତାପରେ ଟ୍ୟୁବୱେଲ୍ କଥା, ଟ୍ୟୁବୱେଲ୍ ଖରାପ ହେଇଯାଉଛି। ଆମେ ଟ୍ୟୁବୱେଲ୍ ବି କମ୍ପ୍ଲେନ୍ ଦେଉଛୁ। ଟ୍ୟୁବୱେଲ୍ ପାଣି ମଧ୍ୟ ଏଇଠି ଇଏ ହେଉଛି, ଚାଷ ହେଉଛି। ବର୍ଷା ପାଣି ପ୍ଲସ୍ ଟ୍ୟୁବୱେଲ୍ ପାଣି କୁଆଡ଼ୁ କୁଣ୍ଡା ପାଖକୁ ପାଣି ଯାଉଛି।
ପିଇବା ପାଇଁ ଟ୍ୟୁବୱେଲ୍ ଏଠି ସମସ୍ତେ ୟୁଜ୍ କରୁଛନ୍ତି, ବହୁତ ଲୋକ ୟୁଜ୍ କରୁଛନ୍ତି। ପାଣି ଏଠୁ ବାହାରିକି ସବୁବେଳେ ଜମା ରହୁଛି। ଟ୍ୟୁବୱେଲ୍ ପାଣି ଜମା ରହୁଛି, ପ୍ଲସ୍ ବର୍ଷା ହେଲେ ବହୁତ ପାଣି ଜମା ରହୁଛି, ଘର ମଧ୍ୟକୁ ଯାଉଛି ଆଉ ସ୍ମେଲ୍ ହେଉଛି। ଏଥିପାଇଁ ଆମେ ପ୍ରଥମେ ଯାଇକି ସରପଞ୍ଚକୁ ଅଭିଯୋଗ କଲୁ। ସରପଞ୍ଚ ତାର କିଛି ପ୍ରତିକ୍ରିୟା ଦେଖାଇଲେ ନାହିଁ। ତେଣୁ ଆମେ ଗଲୁ, ବିଡ଼ିଓଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଲୁ।
ତାପରେ ସବ୍ କଲେକ୍ଟର ଅଫିସକୁ ପଠେଇଲୁ ସେ କାଗଜ, କିଏ ମଧ୍ୟ ରିପ୍ଲାଏ ଦେବାକୁ ନାହିଁ କି ଆସିବାକୁ ନାହିଁ। ବିଡ଼ିଓ ଆସିଲେ ଥରେ ଦେଖିଦେଇ ପଳେଇଲେ, ତାର ନେକ୍ସଟ ରିପ୍ଲାଏ କିଛି ନାହିଁ।
ଏନେଇ ଆମେ ଗ୍ରାମର ସରପଞ୍ଚଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଦେଖନ୍ତୁ ସେ କ'ଣ କହୁଛନ୍ତି।
ରୋଡ଼ ଉପରେ ପାଣି ରହିବା ଏହା ଦୀର୍ଘ ଦିନ ନୁହେଁ, ବର୍ତ୍ତମାନ କିଛି ଦିନ ହେଲା ରହୁଛି। ତାର କାରଣ ହେଲା, ଯେଉଁଠି ପାଣି ଯାଉଥିଲା ସେଇଟା ବର୍ତ୍ତମାନ ବନ୍ଦ ହୋଇଗଲା। ଆଗରୁ PMGSY ରୋଡ଼ରେ କଣ୍ଟ୍ରାକ୍ଟର ଯେତେବେଳେ ଆମର ଡ୍ରେନ୍ କରିବା ପାଇଁ କହୁଥିଲେ, ସେଇଟା ସାଧାରଣ ଲୋକ ବୁଝିପାରିଲେନି। ବର୍ତ୍ତମାନ ତାହା ସମାଧାନ କରିବା ପାଇଁ ଆମେ ଏଇ ବର୍ଷର ଆକ୍ସନ୍ ପ୍ଲାନ୍ରେ ମୁଁ ପ୍ରସ୍ତୁତ କରି ଦେଇଛି। ଆଉ ଅର୍ଥର ଅନୁଦାନ ଆସିଲେ ତାର ସମସ୍ୟା ସମାଧାନ କରାଯିବ।
ତେଣୁ ଲୋକେ ଦାବି କରିଛନ୍ତି, ପ୍ରଶାସନ ଯଥାଶୀଘ୍ର କିଛି ପଦକ୍ଷେପ ନ ନିଅନ୍ତି ତେବେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଧରକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବିଧାୟକ ତଥା ବାଚସ୍ପତି ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ର ରବିବାର ଦିଗପହଣ୍ଡି ଗସ୍ତରେ ଆସି ଜକର ପଞ୍ଚାୟତ ଅଧୀନ ବିଭିନ୍ନ ଗ୍ରାମର ଜନହିତକର ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିଛନ୍ତି। ଅପରାହ୍ନ ପ୍ରାୟ 2:30ରେ ବାଚସ୍ପତି ଜକର ଗାଁରେ ପହଞ୍ଚିବା ପରେ ତାଙ୍କୁ ସରପଞ୍ଚ ଚୈତନ୍ୟ ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମବାସୀ ସମ୍ବର୍ଦ୍ଧିତ କରିଥିଲେ। ପରେ ବାଦ୍ୟ ବାଜଣା ସହକାରେ ଗ୍ରାମ ପରିକ୍ରମା କରାଇଥିଲେ। ବାଚସ୍ପତି ନବନିର୍ମିତ ପ୍ରାଥମିକ ଉପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ପରେ ଯାତ୍ରୀ ବିଶ୍ରାମାଗାର ଓ ନବନିର୍ମିତ କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କରିଥିଲେ। ସେଠାରୁ ବାଚସ୍ପତି ତେଣ୍ଟୁଆପଡ଼ା ଗାଁରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ବାଚସ୍ପତିଙ୍କୁ ଉଚ୍ଚଶ୍ରିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗ୍ରାମର ନବନିର୍ମିତ ବିଦ୍ୟାଳୟ ଅତିରିକ୍ତ ଶ୍ରେଣୀଗୃହକୁ ସେ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା କୋରି ସେଠୀ, ବିଡିଓ ହଳଧର ଶବର, ନିର୍ବାହୀ ଅଧିକାରୀ ଛବି ବେହେରା, ପ୍ରଶାନ୍ତ ପ୍ରଧାନ, ରାମଚନ୍ଦ୍ର ପ୍ରଧାନ, ନକୁଳ ପ୍ରଧାନ, ଆପନା ପ୍ରଧାନ, ତ୍ରିନାଥ ପ୍ରଧାନ, ମହେଶ ପ୍ରଧାନ, ସୁନୀଲ ପ୍ରଧାନ, ବାପୁଜୀ ପ୍ରଧାନ, ୱାର୍ଡ ସଭ୍ୟ ଜୁର ବିଷୋୟୀଙ୍କ ସମେତ ପଞ୍ଚାୟତର ବହୁ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅପରାହ୍ନ ପ୍ରାୟ 4:30ରେ ବାଚସ୍ପତି ଦିଗପହଣ୍ଡି ଏନ୍ଏସି ଅଧୀନ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପରିସରରେ ପହଞ୍ଚିଥିଲେ। ଏନ୍ଏସି ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହରର ବିଭିନ୍ନ ୱାର୍ଡ ଅଧୀନ ସାହିମାନଙ୍କରେ କଚ୍ଚା ଘର ରହୁଥିବା 45 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନଙ୍କ ସମେତ ସୁଶାନ୍ତ କୁମାର ପାତ୍ର, ପ୍ରଦୀପ ପଣ୍ଡା, ସଂଯୁକ୍ତା ଦଳେଇ, ରମେଶ ଜେନା, ମାଗି ସେଠୀ, ଟୁଲୁ ସେଠୀଙ୍କ ସମେତ ଏନ୍ଏସିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁକୁଡ଼ାଖଣ୍ଡି ଗୁଣ୍ଠବନ୍ଧ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 98ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିଡିଓ ଗଦାଧର ପାତ୍ର, ବିଓ ଏସ୍ ଗିରିଧାରୀ, ମୁଖ୍ୟ ବକ୍ତା ଭାବେ ଇକୋ କ୍ଲବ ସଂଯୋଜକ ଶଙ୍କର ନାରାୟଣ ବେଜ, ପ୍ରସନ୍ନ କୁମାର ବିଷୋୟୀ, ସରପଞ୍ଚ ବିଷ୍ଣୁପ୍ରିୟା ପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ମହାରଣା, ଲୋକନାଥ ଦଳାଇ, ମୃତ୍ୟୁଞ୍ଜୟ ପଣ୍ଡା, ବିନୋଦ ପାତ୍ର, ଚିତ୍ରସେନ ବେହେରା ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି କୈଳାସ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ପୁରାତନ ଛାତ୍ର ସାଗର କୁମାର ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ବିବରଣୀ ପାଠ କରିଥିଲେ। ଆଞ୍ଚଳିକ ବିକାଶ ପରିଷଦ ତରଫରୁ ବାଚସ୍ପତିଙ୍କୁ ଘର ଚଟିଆ ବସା ପ୍ରଦାନ କରାଯାଇଥିଲା। ପୂର୍ବତନ ପ୍ରଧାନ ଶିକ୍ଷକ ଦିବାକର ନାୟକ, ବିଲାସିନ ନାୟକ, ଆରତୀ ମହାରଣା, ରାମହରି ପାତ୍ର, ପୁଷ୍ପିତା ପ୍ରଧାନ, ଏଲ୍ ଚିନାମୁଲ୍ଲି ପାତ୍ର, ନବୀନ ସାହୁ, ବିଜୟ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ସିଆର୍ସିସି ଶିବରାମ ମହାକୁଡ଼, ସିଆର୍ସିସି ମନୋଜ କୁମାର ସାମଲ ପରିଚାଳନାରେ ସହଯୋଗ କରିଥିଲେ। ସତ୍ୟନାରାୟଣ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲୁଡକ ନଦୀ କୂଳରେ ବଣଭୋଜି ଆୟୋଜିତ ହୋଇଛି। ସୁନ୍ଦରଗଡ଼ ଅନ୍ତର୍ଗତ କୁଆରମୁଣ୍ଡା ବ୍ଲକର ରାୟବଗା ପ୍ରଧାନ ଶିକ୍ଷକ ବିଭୀଷଣ ତନ୍ତୀଙ୍କ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବଣଭୋଜି ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରାଣୀଧନ ନିରୀକ୍ଷକ ଶ୍ରୀ ଶଙ୍କର ଧୋରାଇ, ସମାଜସେବୀ ପଣ୍ଡିତ ସଚିଦାନନ୍ଦ ତିହାଡ଼ି, ପ୍ରଫୁଲ୍ଲ କୁମାର ମିଶ୍ର ଅନ୍ୟାନ୍ୟ ଶିକ୍ଷାବିତ୍ କାର୍ଯ୍ୟକ୍ରମକୁ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବଣଭୋଜିରେ ଛାତ୍ରଛାତ୍ରୀମାନେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି। ଏପରି ଭାବରେ ଅନ୍ୟ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବଣଭୋଜି ହେବା ଉଚିତ ବୋଲି ସର୍ବସାଧାରଣରେ ପ୍ରକାଶ ପାଇଥିଲା। ବଣଭୋଜି କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ୟୋସ୍ତ୍ରୀ ନୀଳିମା ପଣ୍ଡା, ମନୋରଞ୍ଜନ ନାୟକ, ବାମାଟ୍ରୁନ ସା, ରେବତୀ ମହାକୁଡ଼, ପ୍ରମିଳା ସିଂ, ସୁନୀତା କେରକେଟା, ଫିଲସିତା ଏକା, ଋଷିକୁଲ୍ୟା ସିଂ ପ୍ରମୁଖ ଆନ୍ତରିକତା ସହିତ ସହଯୋଗ କରିଥିବାରୁ ନିଜକୁ ଧନ୍ୟ ମନେ କରିଥିଲେ। ଶ୍ରୀ ଧରୋଇ ଆସନ୍ତା ବର୍ଷକୁ ଏପରି କାର୍ଯ୍ୟକ୍ରମ କଲେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ନିଶ୍ଚୟ ଆଶୀର୍ବାଦ ପ୍ରଦାନ କରିବେ, ତତ୍ସହିତ ଯଥାସମ୍ଭବ ମିଷ୍ଟାନ୍ନ ଭୋଜନ ଦେବେ ବୋଲି ପ୍ରକାଶ କରିଥିଲେ। ଶେଷରେ ଶିକ୍ଷକ ବିକାଶ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ଭବିଷ୍ୟତରେ ବଡ଼ ମଣିଷ ହେବାକୁ ଆହ୍ୱାନ କରିଥିଲେ। କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୟୂରଭଞ୍ଜର ବାରିପଦାସ୍ଥିତ ଅମ୍ବିକା ମଣ୍ଡପରେ ଟିକଟକ୍ ଇଭେଣ୍ଟ 2020 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ଅନ୍ୟାନ୍ୟ ସମ୍ମାନୀୟ ଅତିଥି ପ୍ରେମଜିତ ଦାସ, ପୁରୁଷୋତ୍ତମ ଅଗ୍ରୱାଲ, ରାଜୀବ କୁମାର ଦାସ, ଲିଟୁନ ପଟ୍ଟନାୟକ ଓ ଧନଞ୍ଜୟ ସାହୁ, ଆଇଓଟିଭି ସିଇଓ ଡିରେକ୍ଟର ସମସ୍ତ ଅତିଥି ବୃନ୍ଦ ଯୋଗ ଦେଇଥିଲେ। ନର୍ଥ ଜୋନ୍ ଟିକଟକ୍ର ସଦସ୍ୟ ଦେବବ୍ରତ ଦେ, ଶିବାନନ୍ଦ ଦେବ, ବିଶାଲ ପାଣି, ଦିନେଶ ଦାସ, ରିତିକ, ତନ୍ମୟ ଜେନା ଏବଂ କୁମାର ରାକେଶ ପ୍ରମୁଖ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଥିଲେ। ତା ସହିତ କାର୍ଯ୍ୟକ୍ରମରେ କଳାକାରମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଶେଷରେ କଳାକାରମାନଙ୍କୁ ସମ୍ମାନ କରାଯାଇଥିଲା। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ବିଜେ କପିଳାସ ବଡ଼ଦାଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ଅନୁଦାନ ପାଣ୍ଠିରୁ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରାଯାଇଥିଲା, ଯାହାକି ସେହି ଯାତ୍ରୀ ବିଶ୍ରାମ ଗୃହଟି ଏବେ ଦେବୋତ୍ତର ବିଭାଗ ନିଲାମ ଦେଇଥିବା ଅବଢ଼ା ବ୍ୟବସାୟୀଙ୍କ କବ୍ଜାରେ ରହି ଅବଢ଼ା ବ୍ୟବସାୟ ଚାଲୁଅଛି। ଯାହାଫଳରେ ବହୁ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନଙ୍କ ବିଶ୍ରାମ ନିମନ୍ତେ କପିଳାସ ପୀଠରେ ଏହା ଏକମାତ୍ର ବିଶ୍ରାମସ୍ଥଳୀ ହୋଇଥିଲେ ମଧ୍ୟ ଏହାକୁ ଦେବୋତ୍ତର ବିଭାଗରୁ ନିଲାମ ସୂତ୍ରରେ ନେଇଥିବା ଅବଢ଼ା ବ୍ୟବସାୟୀ ଯାତ୍ରୀ ବିଶ୍ରାମ ଗୃହକୁ ନିଜ କବ୍ଜାରେ ରଖି ଯାତ୍ରୀମାନଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ନିଷେଧ କରି ଅବଢ଼ା ବ୍ୟବସାୟ ଚଳାଇଛନ୍ତି। ଏହାଫଳରେ ଦୈନନ୍ଦିନ ହଜାର ହଜାର ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ସାମୟିକ ବିଶ୍ରାମ ନେବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ପର୍ଯ୍ୟଟକମାନେ ଗଭୀର ଭାବରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ଏଯାବତ୍ ଅବଢ଼ା ବ୍ୟବସାୟୀଙ୍କ କବ୍ଜାରେ ରହିଛି। ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏହିପରି ଅବଢ଼ା ବ୍ୟବସାୟୀଙ୍କ କବ୍ଜାରେ କପିଳାସ ବିଶ୍ରାମ ଗୃହଟେ ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା କାହିଁକି? ଗନ୍ଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଝରିଗାଁ ମିନି ଷ୍ଟାଡିୟମଠାରେ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚ୍ ସୁନ୍ଦରଗଡ଼ ଓ ଉମରକୋଟ ବଜରଙ୍ଗୀ ଦଳ ମଧ୍ୟରେ ଖେଳାଯାଇଥିଲା। 20 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ପ୍ରଥମେ ଉମରକୋଟ ବଜରଙ୍ଗୀ ଦଳ ଟସ୍ ଜିତି ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 85 ରନ୍ ସଂଗ୍ରହ କରିଥିଲେ। ଜବାବରେ ସୁନ୍ଦରଗଡ଼ ଦଳ 12.4 ଓଭରରେ 5 ୱିକେଟ୍ ହରାଇ 89 ରନ୍ ସଂଗ୍ରହ କରି ଚମ୍ପିଆନ ବନିଯାଇଥିଲେ। ଖେଳ ଶେଷରେ ସମାଜସେବୀ ତଥା ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହସ୍ତବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଉପସ୍ଥିତ ଥିଲେ। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଉପ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପ୍ରମୋଦ କୁମାର ପାଢ଼ୀ, ପଦ୍ମନାଭ ପାଣ୍ଡେ, ମୋହନ ନାୟକ, ନରସିଂହ ଦଳେଇ, ତନୁଜା ପନାକ, ଉଦୟନାଥ ନାୟକ, ସୂର୍ଯ୍ୟ ପଟ୍ଟନାୟକ, ମୋହନ ପ୍ରଧାନୀ, ରାମେଶ୍ୱର ନାୟକ ପ୍ରମୁଖ ଅତିଥିଗଣ ମଞ୍ଚାସୀନ ଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ଚାମ୍ପିୟନ ସୁନ୍ଦରଗଡ଼ ଦଳକୁ 30,000 ଟଙ୍କା ସହ ଟ୍ରଫି ଏବଂ ଉପବିଜେତା ଉମରକୋଟ ବଜରଙ୍ଗୀ ଦଳକୁ 20,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଅନୁରୂପ କ୍ରୀଡ଼ାବିତ୍ ପି ରସନ କୁମାର ରାଓ, କୁମାରୀ ବୈନା କବିରାଜ, ଜଗଦୀଶ ମିଶ୍ର, ଅରୁଣ ସାନ୍ତା, ପ୍ରଫୁଲ୍ଲ ପ୍ରଧାନ, ପରମା ଗୌଡ଼ ପ୍ରମୁଖଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବେ ସମ୍ପାଦନ ନେଇ ଯୁବ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରୁ ଖେଳ ପରିଚାଳକ ଭାବେ ସୁନୀଲ ବେହେରା, ମହେନ୍ଦ୍ର ଦଳେଇ, ମନୋଜ କାହାଳିଆ, ଶ୍ରେଷ୍ଠ ସ୍ୱେଚ୍ଛାସେବୀ ରମାକାନ୍ତ ଗୌଡ଼, ଅନିଲ ମହାକ, ମନୁ ଦାସ, ଟିଟି ବେହେରା, ବାବୁ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଦୀର୍ଘ 8 ଦିନ ଧରି ଚାଲୁ ରହିଥିବା ଏହି ଟ୍ୱେଣ୍ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମୁଥିବା ବେଳେ ଝରିଗାଁ ପୋଲିସ ବିଭାଗ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ନବରଙ୍ଗପୁରରୁ ସୁଧାଂଶୁ ବିଷୋୟୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।